ଗାଧି ଆଇଥିଲେ ନଦୀକେ, ହେଲେ କିଏ ଜାନିଥିଲା ଯେ ଇ ଗାଧି ଆଇଲା ସୁରେ ସେମାନେ ଆର୍ ଘରକେ ନାଇଁ ଫିରନ୍ ବୋଲିକିନା। ଆମର୍ ସମ୍ବଲପୁରର ଦଲେଇ ପଡ଼ାନେ ଗୋଟେ ଏନ୍ତା ଘଟଣାଟେ ଘଟିଛେ, ଯେନ କି ବାପ ପୁଅ ଆର୍ ଝିଅ ସେମାନେ ଗାଧି ଆଇଲା ସୁରେ ନଦୀନେ ଡୁବି ଯାଇଛନ୍ ଆରୁ ତାଙ୍କର୍ ନଦୀନୁ ଶବ ବାହାରିଛେ। ତ ଗଲା କାଲି 4:30 ବଜେ ଇ ଘଟଣା ଘଟିଛେ, ଯେନ କି ପୁଅର ଦେହ ବାହାର କରାଗଲା, ତାଙ୍କୁ ହସ୍ପିଟାଲ ନିଆଗଲା, ହସ୍ପିଟାଲ ଡକ୍ଟର ତାଙ୍କୁ ମୃତ ଘୋଷଣା କଲେ। ତାପରେ ବାପଙ୍କୁ ବି ଉଦ୍ଧାର କରାଗଲା, ତାଙ୍କର ମୃତ ଦେହ ଉଦ୍ଧାର କରାଗଲା, ବ୍ରଡ୍ ଡେଡ୍ ବୋଲିକରି ଡାକ୍ତର ତାଙ୍କୁ କହିଲେ। ଆଜି ସକାଳେ ଫେର୍ 11 ବଜେ ରୁକସାନା ତାଙ୍କର ଝିଅର ବଡ଼ିଟା, ମୃତ ବଡ଼ିଟା ଉଦ୍ଧାର କଲେ ସ୍କ୍ୟୁବା ଟିମ୍। ତ ଆଜିର ଭିଡ଼ିଓ ଆମେ ଦେଖ୍ମା ଯେ କେନ୍ତା ହିସାବେ ଇ ଘଟଣାଟା ଘଟିଛେ ଆରୁ କାଣା କହୁଛନ୍ ଇ ବାବଦରେ ଲୋକମାନେ, ଜାନ୍ମା ଏଇ ଭିଡ଼ିଓ ନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ଆମେ ପ୍ରୀତି ସୁନା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଘଣ୍ଟା ଘଣ୍ଟା ଧରିକି ବିଦ୍ୟୁତ କାଟ କଲା, ପଡ଼ା ମାନକେ ପାଏନ୍ ନାଇଁ ଆଇଲା, ତ ସେମାନେ ବାଧ୍ୟ ହେଇକିନା ନଦୀକେ ଆସିଲେ। ଆରୁ ଇ ତିନି ବାପ ପୁଅ ଝିଅ ବାଧ୍ୟ ହେଇକିନା ନଦୀକେ ଆସିଲେ ଆରୁ ସେନ ସେମାନେ ଯେହେତୁ ପହରା ନାଇଁ ଜାନି ଆରୁ ଘାଟେ କାଣା କାଣା କେନ୍ତା ହିସାବେ ଅଛି ସବୁ ଜାନି ନାଇଁ, ଅଘଟଣଟା ଘଟିଗଲା ତାଙ୍କ ସାଙ୍ଗେ।
ବଡ଼ିଟା ଆମେ ତ ସକାଳୁ ଖୋଜିଥିଲୁ ଅଣ୍ଡର ସ୍କୁବା ସେଟ୍ ନେଇକିରି। ତାପରେ ଆମ ଟିମ୍ ଦୁଇଟା ଥିଲେ, ସିଆଡ଼େ ଥିଲେ। ତାପରେ ଟିକେ ଯେତେବେଳେ ଖରା ହେଇଗଲା, ଆମେ ଭିତରେ ବୁଡ଼ିକି ଯେତେବେଳେ ଘାଣ୍ଟି ଦେଲୁ ପାଣିଟାକୁ, ତାପରେ ବଡ଼ିଟା ଟିକେ ହାଲକା ହେଇକି ଉପରକୁ ବାହାରିଗଲା। ତାପରେ ଆମେ ବଡ଼ିଟାକୁ ବାହାରକୁ ଆଣିଲୁ, ମେଡ଼ିକାଲ ପଠାଇଛୁ।
କେତେ ଦୂର ମିଳିଲା?
ବଡ଼ିଟା ସେ ଏଥିରୁ 500 ମିଟର ପାଖାପାଖି ହେବ।
ଆଚ୍ଛା, ବହୁତ।
ହଁ, 30-40 ଫୁଟ ଭିତରେ ଥିଲା ସେ।
ହଁ, ବହୁତ ଚ୍ୟାଲେଞ୍ଜିଂ ଥିଲା, ଯାହାକି ଆମର ପାଣି ଭିତରେ ବହୁତ ପଥର ଖୋଲ ଥିଲା। ସେ ପଥର ଖୋଲ ଭିତରୁ ସ୍କୁବା ଡ୍ରାଇଭର ଯାଇକି ସେ ପଥର ଖୋଲ ଭିତରୁ ଯାଇକିରି ଉଦ୍ଧାର କଲା। ବହୁତ ଅକ୍ଳାନ୍ତ ପରିଶ୍ରମ କଲେ ସ୍କୁବା ଡ୍ରାଇଭର ବାଲା ବି, ଯିଏକି ବହୁତ ମାନେ ପାଣି ଥିଲା, ଗଭୀର ଥିଲା, 50-60 ଫୁଟ ଗଭୀର ଥିଲା। ତାକୁ ଉଦ୍ଧାର କରିବାଟା ବହୁତ କଷ୍ଟ ହେଉଥିଲା। ଯାହାଫଳରେ ଆମେ ସକାଳ 6ଟାରୁ ଆସିକିରି ବର୍ତ୍ତମାନ 11ଟା ପର୍ଯ୍ୟନ୍ତ ହେଲାଣି। ଆମେ ବହୁତ ପରିଶ୍ରମ କରି ତାକୁ ଉଦ୍ଧାର କଲୁ।
କାଲି ଗାଧି ଆସିଥିଲେ ଏମାନେ। ଗାଧି ଆସିଥିଲେ ବେଲେ ସେ ଝିଅ ଛୁଆଟା ବୁଡ଼ି ଯାଉଥିଲା, ହେଲେ ତାର୍ ଭାଇଟା ନାଇଁ କାଁ ବଞ୍ଚାବାର ଚକ୍କରରେ, ତା ଭାଇ ବଞ୍ଚାବାର ଚକ୍କରରେ, ତା ବାପା ବି ବଞ୍ଚାବାର ଚକ୍କରରେ ତିନିଟା ଭାସିଗଲେ।
ଆପଣମାନେ କେତେବେଳେ ଖବର ପାଇଲେ, କେନ୍ତା ହିସାବେ?
ଆମେ ଆମ ଲେଡ଼ିଜ୍ ଦୁଇଟା ଗାଧି ଆସିଥିଲେ। ଆମ ଲେଡ଼ିଜ୍ ଦୁଇଟା ଗାଧି ଆସିଥିଲେ ଦଲେପଡ଼ାର, ବେଲେ ସେ ଯାଇକରି ଆମକୁ କହିଲେ କି ରିଙ୍ଗ ରୋଡ଼ ଆମେ ବସିଥିନୁ ବେଲେ ହେ ଟାଇମ୍ରେ ଯଦି ଆମକୁ କହିଲେ, ଯେତେବେଳେ ଖବର ଦେଲେ, ଫାୟାର ବାଲେ ଆସି ନାଇଁ ଥାଇ, ଅଧା ଘଣ୍ଟା ଘଣ୍ଟେ ପରେ ଆସିଲେ। ଆମେ ଆସିକରି ଖୋଜାଖୋଜି ଷ୍ଟାର୍ଟ କରିଦେଇଥିନୁ।
କେତେବେଳର ଘଟଣା ଏଇଟା?
ଇଟା 5, 5:30, 5, 5 ନୁ 5:30 ଭିତରେ ଏଇଟା ହେଇଛି।
ଆଚ୍ଛା, ବେଲେ ଏଇ ମାନେ କାଲିକେ କେତେବେଳେ ଆପଣମାନେ ମାନେ ରେସ୍କ୍ୟୁ କଲେ?
ଆମରଟା 6:30, 6, 6:30, 6:30 ଭିତରେ।
କେତେବେଳେ କାହାର କାହାର ବଡି ମିଳିଲା?
6:30 ବଜର ଭିତରେ ଗୋଟେ ବଡି ତା ଛୁଆ ପିଲା, ଗୋଟେ ପିଲା ଛୁଆର ମିଲିଛେ, ଆଉ ତା ବାପାର 7:30, 8 ପାଖାପାଖି ମିଲିଛେ।
ଆପଣମାନେ ରେସ୍କ୍ୟୁ କଲେ?
ହଁ, ଆମେ ରେସ୍କ୍ୟୁ।
କେନ୍ତା ଅବସ୍ଥା ନା ଆପଣମାନେ ପାଇଲେ?
ଆମେ ଯେତେବେଲେ ଆମ ଗୋଟେ ପିଲାଟେ, ଆମ ଗୋଟେ ସିନିୟର ଦାଦାଟେ ଅଛନ୍, ଦଲେପଡ଼ା ଟିମ୍ଟା ପୁରା ଯେନ୍ ଗଲୁ, ଦଲେପଡ଼ା ଟିମ୍ର ଗୋଟେ ସିନିୟର ପିଲାଟେ ଗଲା। ସେ ଯେତେବେଲେ କାଠ ମାଇଲା, କାଠ ମାରିକରି ଯେତେବେଲେ ଡେଡ୍ ବଡି ଉପଲି ଗଲା ବେଲେ ହେ ଟାଇମ୍ରେ ଆମେ ବାହାର କଲୁ।
ଦେଖୁନ୍, ଘଟଣା କେନ୍ ହିସାବରେ ଘଟଲା ତ ହେଟା ମୁଇଁ ନାଇଁ ଜାନି, ଲେକିନ୍ ଯେନ୍ ମହାନଦୀରେ ଗାଧେଇବାର ଘାଟ ମାନେ ଯେନ୍ଟା ଅଛେ, ସେ ଘାଟ ମାନଙ୍କର ଅବ୍ୟବସ୍ଥା ଥିବାର ଯୋଗୁଁ ତାମାନେ ଏଇସବୁ ଦୁର୍ଘଟଣା ହଉଛେ। ଆଉ ସରକାର ଯେନ୍ ହିସାବରେ ଘାଟ ମାନଙ୍କର ରିପେୟାରିଂ କରିକି ଲୋକଙ୍କର ସୁବିଧା ଲାଗି, ଗାଧେଇବାର ଲାଗି ଯେନ୍ ସିକ୍ୟୁରିଟି ସିଷ୍ଟମ୍ କରବାର କଥା, ଗାଧେଇବାର ଘାଟ ମାନେ ଆପଣ ଦେଖୁଥିବେ ଏଲାହାବାଦରେ ଗାଧେଇବାର ଘାଟ ମାନେ ବ୍ୟାରିକେଟିଂ କରି କରି ତାମାନେ ବନ୍ଧା ହେଇଥିସି। କିଏ ଯଦି ବାଇଚାନ୍ସ ପାଣି ନଦୀର ପାଣିର ସୁଅରେ ଯଦି ଭାସି ଯାଉଛନ୍ ବେଲେ ଲାଷ୍ଟରେ ସେମାନଙ୍କର ଜୀବନ ସେ ବ୍ୟାରିକେଡ଼ ଧରିକରି ବସନ୍। ବେଲେ ସରକାର ଯଦି ବ୍ୟାରିକେଟିଂ ବ୍ୟବସ୍ଥା କରବେ ଘାଟମାନଙ୍କୁ ବେଲେ ଇ ଟାଇପ୍ର ଦୁର୍ଘଟଣା ମାନେ କମବା।
କାଲି ସନ୍ଧ୍ୟା 4:30 ବଜେ ଘଟଣାଟା ଘଟିଥିଲା। ସନ୍ଧ୍ୟା ପୁରା 9 ବଜେ ତକ୍ ପୁରା ସେମାନେ ବଡ଼ିଟା ଖୋଜିଛନ୍, ମାନେ ଲୋକାଲ ଲୋକମାନେ। ତାର ସାଙ୍ଗେ ସାଙ୍ଗେ ଫାୟାର ଟିମ୍ ମାନେ ବି ସେମାନେ ପଶିକିନା, ପାନିକେ ପଶିକିନା ସେମାନେ ବଡ଼ିଟା ଖୋଜିବାର ଲାଗି ଚେଷ୍ଟା କରିଥିଲେ। ତ ଗଲା କାଲି ଯେତେବେଲେ ମାନେ ଅନ୍ଧାର ହେଇ ବସିଲା, ତ ସେମାନେ ବଡ଼ି ଖୋଜିବାର ବନ୍ଦ କରିଦେଲେ। ଦୁଇଟା ବଡ଼ିକେ ସେମାନେ ରେସ୍କ୍ୟୁ କରିଥିଲେ, ମୃତ ଅବସ୍ଥା ନା ସେମାନକେ ମିଲିଥିଲା। ତାର ସାଙ୍ଗେ ସାଙ୍ଗେ ଆଜିକା ସକାଳେ ଗୋଟେ ବଡ଼ି ମିଲିছে, ରୁକସାନାର ବଡ଼ି। ଦୀର୍ଘ ମାନେ 10 ଘଣ୍ଟାର ଅପରେସନ୍ ପରେ ତାଙ୍କୁ ରୁକସାନାର ବଡ଼ି ମିଳିছে। ତ ତିନି ବଡ଼ି ପୁରା ଇହାଚିନିକା ମିଳିଯାଇଛି।